ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ଷ୍ଟାଡିୟମ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ତ? ଏନେଇ ଆରମ୍ଭ ହୋଇଛି ବିତର୍କ। କେଉଁ ଆଧାରରେ ଏହାକୁ ବିଶ୍ୱର ସର୍ବବୃହତ ବୋଲି କୁହାଯାଉଛି, କିଛି ସ୍ପଷ୍ଟ ହୋଇନଥିବାରୁ ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କୌଣସି ଖେଳ ଷ୍ଟାଡିୟମକୁ ଦର୍ଶକଙ୍କ ବସିବା କ୍ଷମତାକୁ ନେଇ ବୃହତ ବୋଲି ଦର୍ଶାଯାଇଥାଏ। ପାକିସ୍ତାନର ଲାହୋର ସ୍ଥିତ ନ୍ୟାସନାଲ ହକି ଷ୍ଟାଡିୟମର କ୍ଷମତା 45,000। ଭାରତର ଚଣ୍ଡିଗଡ଼ ହକି ଷ୍ଟାଡିୟମର ଦର୍ଶକଙ୍କ କ୍ଷମତା 30,000। ଆମେରିକାର ଲସ୍ ଏଞ୍ଜେଲିସ୍ ସ୍ଥିତ ୱେଙ୍ଗଟ ଷ୍ଟାଡିୟମରେ 22,355 ଦର୍ଶକ ବସିବାର କ୍ଷମତା ରହିଛି। ଏହି ହିସାବରେ ବିର୍ସା ମୁଣ୍ଡା ଷ୍ଟାଡିୟମର କ୍ଷମତା 20,000। ଏହାକୁ ନେଇ ବିରୋଧୀ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ବିଶିଷ୍ଟ ହକି ସାମ୍ବାଦିକଙ୍କ ମତରେ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ବିଶ୍ୱର ଅନ୍ୟତମ ବୃହତ ଷ୍ଟାଡିୟମ କହିହେବ, କାରଣ ଅନ୍ୟ ଷ୍ଟାଡିୟମ କେବଳ ହକି ପାଇଁ ଉଦ୍ଦିଷ୍ଟ ନୁହେଁ, ସେଗୁଡ଼ିକ ସ୍ପୋର୍ଟସ କମ୍ପ୍ଲେକ୍ସ। ବିର୍ସା ମୁଣ୍ଡା ଷ୍ଟାଡିୟମ କେବଳ ହକି ପାଇଁ ସମର୍ପିତ। ଏହାର ଦର୍ଶକଙ୍କ କ୍ଷମତା 20,000।